ପରେ ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେବ। 8 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିପରି ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଉତ୍ସବ ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଏବେଠୁ ଉତ୍କଣ୍ଠା ବାରି ହୋଇ ପଡୁଛି। ପ୍ରବଳ ଜନସମାଗମ ସମ୍ଭାବନା ଥିବାରୁ ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆଜି ବାଲିଯାତ୍ରା ପଡ଼ିଆ ବୁଲି ସମୀକ୍ଷା କରିଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ଲୋକେ ଯାତ୍ରା ବୁଲି ଦେଖିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ଡିସିପି। ଏହା ସହ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ପ୍ରସଙ୍ଗରେ ନେଇ ନିଜେ ବୁଲି ଦେଖିଛନ୍ତି ଡିସିପି। ଖାଇବା ଷ୍ଟଲ୍, ପିଇବା ପାଣି, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ କମିଶନରେଟ୍ ପୋଲିସ ସଦାସର୍ବଦା ସଜାଗ ଥିବା କହିଛନ୍ତି ଡିସିପି।
ବାଲିଯାତ୍ରା 2 ବର୍ଷ ପରେ ଭୁବନେଶ୍ୱରରେ ହେଉଛି और ଯାହା ଏକ୍ସପେକ୍ଟେଡ୍ ଅଛି, ଅଧିକ ସଂଖ୍ୟାରେ ଲୋକ ଆସିବେ ଦେଖିବାକୁ ବାଲିଯାତ୍ରା। और ଏକ୍ସପେକ୍ଟ କରାଯାଉଛି କି ଡେଲି 70-80 ହଜାର ଲୋକଙ୍କର ଏଠି ଫୁଟଫଲ୍ ହବ। ୟାକୁ ଦୃଷ୍ଟି ରଖିକି ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ଦେଖାଯାଉଛି। और ବାଲିଯାତ୍ରା କମିଟି ସାଙ୍ଗରେ ଆମର ମିଟିଂ ହେଇଛି। ସେମାନଙ୍କୁ ଆମ ତରଫରୁ ସବୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଫାୟାରକୁ ନେଇକି, ଲୋକଙ୍କର ପିଇବା ପାଣିକୁ ନେଇକି, ଟ୍ରାଫିକ ବ୍ୟବସ୍ଥାକୁ ଦେଖିକି, କ୍ରାଉଡ ଯୋଉ ହବ, ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାରର ବ୍ୟବସ୍ଥାର ଆରେଞ୍ଜମେଣ୍ଟ ସେମାନେ କରିବେ। ସେମାନେ କରିଛନ୍ତି ମଧ୍ୟ। ୟା ଭିତରେ ପୁଲିସର, ଫାୟାରର, ଅନ୍ୟ ସର୍ଭିସେସର ଗୋଟେ ଗୋଟେ ପୋଷ୍ଟ ବନାଯାଇଛି और ଜରୁରୀ ଯାହା ଆନାଉନ୍ସମେଣ୍ଟ ଅଛି, ସେ ଆନାଉନ୍ସମେଣ୍ଟ କରିବାକୁ ବ୍ୟବସ୍ଥା କରାଯାଇଛି। और ଲୋକଙ୍କର ପିଇବା ପାଣି और ଯୋଉ ଦୋକାନୀ ମାନେ ବ୍ୟବହାର କରିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ପାଣିର ସବୁ ଯେତେ ବି ଷ୍ଟଲ୍ ଅଛି, ସବୁ ଷ୍ଟଲରେ ଫାୟାର ରିପେଲେଣ୍ଟ କେମିକାଲ ସ୍ପ୍ରେ କରାଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ଷ୍ଟେଜ ଯୋଉ କରାଯାଇଛି, ଷ୍ଟେଜ ବି ସଫିସିଏଣ୍ଟ ଜାଗା ଦେଇକି କରାଯାଇଛି। ସେ ସବୁ ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛୁ। ଆଉ ମେଜର ଇସ୍ୟୁ ଯାହା ରହୁଛି ପାର୍କିଂର और ଲୋକଙ୍କର ଟ୍ରାଭେଲିଂର, ସେ ସବୁ ଇସ୍ୟୁଜକୁ ବି ଆମେ ଆସିକି ଦେଖୁଛୁ। ପାର୍କିଂ ପାଇଁ ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ କରାଯାଇଛି और କେମିତି ଆମେ ମ୍ୟାକ୍ସିମମ୍ ଗାଡ଼ି ଆରାମସେ ପାର୍କ କରାଇ ପାରିବୁ, ସବୁ ଦିଗରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ହେଭି ଭେହିକଲ କୁ ଏଠି ବାରଣ କରାଯାଇଛି, ଆସିପାରିବେ ନାହିଁ। ତା ପାଇଁ ପବ୍ଲିକ ନୋଟିଫିକେସନ ଆମ ଦ୍ୱାରା କରାଯିବ। ତା ଛଡ଼ା ଅନ୍ୟ କେତେଟା ଜାଗାରେ ଡାଇଭର୍ଜନ ଯୋଉ ଦେବା କଥା, ସେ ନୋଟିଫିକେସନ ମଧ୍ୟ ଆମେ ଆଜି ରିଲିଜ କରିବୁ। ତା ଛଡ଼ା ରାସ୍ତା ଯୋଉ ଯେହେତୁ ନ୍ୟାରୋ ଅଛି, ତାକୁ କେମିତି ମନିଟର କରାଯିବ, ତା ପାଇଁ ମଧ୍ୟ ଆମର ଡିଟେଲ ଡିସ୍କସନ ହେଇଛି। ଜାଗା ଜାଗାରେ ଆମ ତରଫରୁ ଆମେ ଛୋଟା କ୍ରେନ୍ ରଖିବୁ। ଯଦି କୌଣସି ଗାଡ଼ି କୋଉଠି ପାର୍କ ହେଇଯାଉଛି, ତାକୁ ଟୋ କରାଯିବ। और ରାସ୍ତାରେ ଲେନ୍ ଡ୍ରାଇଭିଂ କରିବାକୁ ଆମେ ପ୍ରମୋଟ କରିବୁ। ୟାକୁ ନେଇକି ରାସ୍ତାରେ ଆର୍ଟିଫିସିଆଲ ଡିଭାଇଡର କରିବାକୁ ଆମର ପ୍ଲାନିଂ ହେଇଛି। ତ ଇଏ ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି ଲୋକଙ୍କର ପଡ଼ିଆକୁ ପହଞ୍ଚିବା ସେଫଲି, ଏଠି ଯାହା ତାଙ୍କର ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମର ଆନନ୍ଦ ନେବା ଆଉ କେମିତି ସେମାନେ ସେଫଲି ଫେରି ପାରିବେ, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और ରେଗୁଲାରଲି ଆମର ମଞ୍ଚେଶ୍ୱର ଆଇଆଇସି, ଏସିପି ଜୋନ୍ 5 ସେମାନେ ୱାଚ୍ ରଖୁଛନ୍ତି। ଟୋଟାଲ ଏଠି 500 ଷ୍ଟଲର ବ୍ୟବସ୍ଥା କରାଯାଇଛି और ତା ଛଡ଼ା ମୀନା ବଜାର और ଗୋଟେ ଦିଟା ଷ୍ଟେଜ କରାଯାଇଛି, ଯୋଉଠି କି ଯେତେ ବି ଭିଆଇପିଜ ଅଛନ୍ତି, ସେମାନଙ୍କର ସମ୍ବର୍ଦ୍ଧନା କରାଯିବ, କଲଚରାଲ ପ୍ରୋଗ୍ରାମ ଚାଲିବ और ସିସିଟିଭି ଇନଷ୍ଟଲ କରିବା ପାଇଁ ମଧ୍ୟ ଆମେ କମିଟିକୁ ସଜେସନ କରିଛୁ। ଯୋଉ କମିଟି ଅଛି, କମିଟି ଦ୍ୱାରା ସେମାନେ ଆମକୁ ଆସ୍ୟୋର କରିଛନ୍ତି କି ସେମାନେ ଭଲେଣ୍ଟିୟର୍ସ ପ୍ରୋଭାଇଡ କରିବେ, ଯେଉଁମାନେ କି ପୁଲିସକୁ ଆସିଷ୍ଟାନ୍ସ କରିବେ କ୍ରାଉଡ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ କଣ୍ଟ୍ରୋଲ ବିଷୟରେ। ଟୋଟାଲ ଆମର ଏବେ ଯାଇ ଆମେ ପ୍ଲାନ୍ କରିଛୁ around 8 to 10 platoon force ଆମେ ମୁତୟନ କରିବୁ। ତା ସହିତ ସିନିୟର ଅଫିସର୍ସ ଏଠି ୱାଚଫୁଲ ରହିବେ और ଅଫିସର୍ସ ରହିବେ। ଆମର ଆଉ ଗୋଟେ ଯୋଉ ଗୁରୁତ୍ୱ ଦିଆଯାଉଛି, ଇଏ ଯାତ୍ରା ସମୟରେ କେତେଟା ଚୋର ଆସିକି ଭିଡ଼ର ଲାଭ ଉଠେଇକି ଚୋରି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆମର ସ୍କ୍ୱାଡ ରହିବ, ଯିଏକି ଏମିତି ଲୋକଙ୍କ ଉପରେ ୱାଚ୍ ରଖିବ और ଯୋଉଠି ବି ଏମାନେ ଦେଖାଯାଉଛନ୍ତି, ଇମିଡିଏଟଲି ସେମାନଙ୍କୁ ଆମେ ଡିଟେନ୍ କରିବୁ। ତିନିଟା ଜାଗାରେ ଯେମିତି କହିଲେ, କାଲି ପୂଜା କରାଯିବ और ଡଙ୍ଗା ଭସା ହବ। ତାକୁ ନେଇକି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଡିପ୍ଲୟ ରହିବ। ଅର୍ଲି ମର୍ଣ୍ଣିଂ ବି ଆମର ଲୋକ ରହିବେ और ଦେଖିବେ କି ଯେହେତୁ କ୍ରାଉଡ ହଉଛି ନଦୀ ପାଖରେ, ସେ ଜାଗାରେ କୌଣସି ବି ମିସହ୍ୟାପ୍ ହବନି। ଆମେ ଫାୟାର और ଓଡ୍ରାଫକୁ ମଧ୍ୟ ଏଠି ରିକ୍ୱିଜିସନ କରିଛୁ, ସେମାନେ ବି ପ୍ରେଜେଣ୍ଟ ରହିବେ और ପୁରା ଅଣ୍ଡର କଣ୍ଟ୍ରୋଲ ରଖିକି ସିଚୁଏସନକୁ ଆମେ କରାଇବୁ। ଦେଖନ୍ତୁ, ଆମେ ସେମାନଙ୍କୁ ସମସ୍ତଙ୍କୁ କହିଛୁ କି ସେମାନେ ତାଙ୍କର ଯୋଉ ଭେହିକଲ ନେଇକି ଆସୁଛନ୍ତି, ଭେହିକଲ ରେ ପ୍ରପର ମେଜର୍ସ ରଖନ୍ତୁ, ହେଲମେଟ ପିନ୍ଧିକି ଆସନ୍ତୁ और ଯୋଉମାନେ ବି ଭେହିକଲ ଗାଡି ନେଇକି ଆସୁଛନ୍ତି, ସେମାନେ ପ୍ରପର ମେଜର୍ସ ନିଅନ୍ତୁ। ନଈ ପାଖରେ ବି ଯେହେତୁ ଟିକେ ଲାଇଟିଂ କମ ରହୁଛି, ଲୋକଙ୍କୁ ଆମେ ଆୱେର କରିବୁ। ଆମ ତରଫରୁ ବି ଆମେ ଲାଇଟିଂ ଆରେଞ୍ଜମେଣ୍ଟ ଯାହା ହେଇପାରିବ, ସେଇଟା ଆମେ କରିବୁ। ସେଇଟା କହିହବନି, 2 ବର୍ଷ ମଝିରେ ମଝିରେ ବହୁତ କମ ରହିଛି। ଦେଖିବା ଏବେ କେତେ ହବ ଜଣାପଡ଼ିବ।
ଯଶୋବନ୍ତ ଓଝା, ଭୁବନେଶ୍ୱର ବାଲିଯାତ୍ରାର ଆବାହକ। ବିଶେଷ କରି ଡିସିପି ମହାଶୟ ଆଜି ଏଠିକି ପରିଭ୍ରମଣ କରିଥିଲେ। Arrangement, law and order, security, traffic ଆଉ ଏଠିକାର ଯେଉଁ ଯେଉଁ ରହିଛି ଷ୍ଟଲ୍ର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ତାପରେ ଫାୟାରର ବ୍ୟବସ୍ଥା, ସେଫ୍ଟି ଆଉ CCTV କେଉଁ କେଉଁ ଜାଗାରେ କ'ଣ କ'ଣ ସବୁ ଲାଗୁଛି, କେଉଁଠି ଏଭାକୁଏସନ୍ କ'ଣ କ'ଣ ସବୁ ଅଛି, ଏସବୁ ଗୁଡ଼ିକୁ ସେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। କମିଟି ସହିତ ଆଲୋଚନା କଲେ। କେତେକ ଇନଷ୍ଟ୍ରକ୍ସନ୍ ମଧ୍ୟ ଥିଲା କମିଟିକୁ ତାଙ୍କର ଯେ କେଉଁ କେଉଁ ଭାବରେ ଗଲେ ଆମେ ଟ୍ରାଫିକଟାକୁ ୱେଲ୍ ମ୍ୟାନେଜ୍ କରିପାରିବା ଆଉ କିଭଳି ଭାବରେ ଫାୟାର ସେଫ୍ଟିକୁ ଆମେ ଇଏ କରିପାରିବା। କ୍ରାଉଡ଼ ହେବ, କଲଚରାଲ ପ୍ରୋଗ୍ରାମ ହେବ, ତ ସେସବୁ ଗୁଡ଼ିକୁ କେମିତି ଧ୍ୟାନରେ ରଖାଯିବ। ଯେହେତୁ ପାଖରେ ନଦୀ ଅଛି, ନଦୀକୁ ଦୃଷ୍ଟିରେ ରଖି ଓଡ୍ରାଫ୍ଟର କେମିତି ଇନଷ୍ଟଲେସନ୍ ହେବ, କେଉଁ କେଉଁ ଜାଗାରେ ସବୁ ରହିବେ ଆଉ କେଉଁ କେଉଁ ଜାଗାରେ ପାର୍କିଂ ହେବ, କେଉଁ କେଉଁ ଜାଗାରେ ୱାନ୍ ୱେ ହେବ, ଏଇସବୁ ବିଷୟରେ ଅନୁଧ୍ୟାନ କରି ଇନଷ୍ଟ୍ରକ୍ସନ୍ ଜାରି
ଆପଣଙ୍କର ଏଠି ମୂଳ ଯୋଉଟା କୁହାଯାଉଛି ଟ୍ରାଫିକ, ପାର୍କିଂ, ଏଟା ହଉଛି ଗୋଟେ ବଡ଼ ସମସ୍ୟା ହବ, କାରଣ ଗହଳି ବଢିବ। ତେଣୁ ଏଇଟାକୁ କେମିତି ଆପଣ ଇଏ କରିବେ?
ହଁ, ନିଶ୍ଚିତ ଭାବରେ ଯେ ରାସ୍ତା ଯାହା ଅଛି ଆଉ ଆମେ ବି ଲକ୍ଷ୍ୟ କରିଛୁ, ବହୁତ ଗୁଡ଼ିଏ ଲୋକଙ୍କର ଜନସମାଗମ ଘଟୁଛି ଆଉ ଟିକେ ଟ୍ରାଫିକର ସମସ୍ୟା ଉପରେ ଆମର ରହିଛି, ତ ତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ଆମେ ମଝିରେ ଗୋଟେ ଡିଭାଇଡର କରିଛୁ, ଗୋଟେ ପଟରେ ଆସିବେ, ଗୋଟେ ପଟରେ ଯିବେ। ଆଉ ସେପଟରେ ମଧ୍ୟ ଯେଉଁ ଗୋଟେ କଟକରୁ ସଂଯୋଗ କରୁଛି ବାଲିଯାତ୍ରା ପଡ଼ିଆକୁ, ସେପଟେ ଗୋଟେ ମଧ୍ୟ ୱାନ୍ ୱେ କରାଯାଇଛି। ଆପଣଙ୍କର ପ୍ରତାପ ନଗରୀରୁ ରିଙ୍ଗ ରୋଡ଼ ଗଣ୍ଡରପୁର ବାଟ ହେଇକି ସେପଟେ ଗୋଟେ ୱାନ୍ ୱେ କରାଯାଇଛି। ଏପଟେ ସେଭଳି ପଟିଆରୁ ଆସିଲା ପର୍ଯ୍ୟନ୍ତ 19 ଗୁଣ୍ଠ ପଡ଼ିଆଠାରେ ପାର୍କିଂ କରାଯାଇଛି। ସେଠୁ ବେଶୀ ଯେତେବେଳେ ଜାମ୍ ହେଇଯିବ, ସେଠୁ ଦର୍ଶକ ତାଙ୍କର ଗାଡ଼ି ରଖି ଚାଲିକି ଆସିବେ, ସେଟା ୱେଲ୍ ମ୍ୟାନେଜ୍ ହେଇଯିବ ଟ୍ରାଫିକ୍। ଏପଟରେ ନଦୀର ପାର୍ଶ୍ୱ ଯେଉଁଗୁଡ଼ା ରହିଛି, ଯେମିତି ଏୟାର ଶୋରେ ସବୁ ପାର୍କିଂର ବ୍ୟବସ୍ଥା କରାଯାଇଥିଲା, ସେସବୁ ପାର୍କିଂର ବ୍ୟବସ୍ଥା ଆମେ କରିଛୁ। ଆଶା କରୁଛୁ ଯେ ଟ୍ରାଫିକକୁ ଆମେ ମ୍ୟାନେଜ୍ କରିନେବୁ ଯେଉଁ ଯେଉଁ ବନ୍ଧୁମାନେ ଅଛନ୍ତି।
ଲାଗିଛି ଏବଂ ରାଜ୍ୟ ବାହାରୁ କିଛି ଷ୍ଟଲ୍ ସେମିତି ଆସୁଛନ୍ତି, ମାନେ ଯେମିତି?
ରାଜ୍ୟ ବାହାରୁ ବିଶେଷ କରି ଆମେ ତାକୁ ସ୍ପେସିଫିକ୍ କରିନୁ ରାଜ୍ୟ ବାହାରୁ କେତେ ଗୁଡ଼ିଏ ଷ୍ଟଲ୍, କିନ୍ତୁ କିଛି ଷ୍ଟଲ୍ ମଧ୍ୟ ରାଜ୍ୟ ବାହାରୁ ମଧ୍ୟ। ଆକର୍ଷଣୀୟ ପ୍ରଥମ କଥା ହେଲା ଯେ ଆମେ କଲଚରାଲ ପ୍ରୋଗ୍ରାମ ଗୋଟେ ଆକର୍ଷଣ ରହିବ ନିଶ୍ଚିତ ଭାବରେ। ତାପରେ ଏଠି ଆମେ ଗୋଟେ ଆନ୍ଥିମ୍, ଆମର ବାଲିଯାତ୍ରା ବା ଆମର ଉତ୍କଳୀୟ ପରମ୍ପରାର ଗୋଟେ ଆନ୍ଥିମ୍ ଆମେ ତାକୁ ଗୋଟେ ରିଲିଜ୍ କରୁଛୁ। ପ୍ରେମାନନ୍ଦ ତାଙ୍କୁ ମ୍ୟୁଜିକ୍ ଦେଇଛନ୍ତି, ତ ସେଟା ଗୋଟେ ରିଲିଜ୍ ହେବ। ତାପରେ ଆମେ ଏଠି ଦୋଳି ଯେମିତି ଲାଗିଛି, ତାପରେ କିଛି ମେସେଜ୍, ସୋସିଆଲ ମେସେଜ୍ ବା ଆମ କଲଚରାଲ ମେସେଜ୍, ଆମେ ଟ୍ରାଡ଼ିସନାଲ ଯେଉଁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହିଲା, ତା ମାଧ୍ୟମରେ ଆମେ ସେଇଗୁଡ଼ିକୁ ପାସ୍ କରିବାକୁ ଆମେ ଚେଷ୍ଟା କରିବୁ। ଓର୍ମାସ ରହୁଛି, ଆପଣଙ୍କର କୃଷି ଜାତୀୟ ଇଏ ସବୁ ରହୁଛି। ତାପରେ ଯେଉଁ ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କର, ତାକୁ କେମିତି ଭାବରେ ପ୍ରଚାର ପ୍ରସାର ବା ଯେଉଁ ଆୱାରନେସ୍ କେମିତି କ୍ରିଏଟ୍ କରାଯାଇପାରିବ, ସୋସିଆଲ ଆୱାରନେସ୍, ସେ ପ୍ରତି ମଧ୍ୟ ଆମର ବିଶେଷ ଧ୍ୟାନ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।